को ताकत दे चौका या 2 रन करने की। खुदाया, खुदाया।
2 ଦିନ ତଳେ ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଥିଲା ଭାରତ। ମେଲବର୍ଣ୍ଣରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମୁକାବିଲା ଚାଲିଥିବା ବେଳେ ଦେଶର କୋଟି କୋଟି ଜନତା ଅତି ଉତ୍କଣ୍ଠାର ସହ ଦେଖୁଥିଲେ ମ୍ୟାଚ୍। କାରଣ ଶେଷ ବଲ୍ ପର୍ଯ୍ୟନ୍ତ କିଏ ଜିତିବ କିଛି ଜଣାପଡ଼ୁନଥିଲା। କେତେବେଳେ ପାକିସ୍ତାନର ତ କେତେବେଳେ ଭାରତର ପଲ୍ଲା ଭାରି ରହୁଥିଲା। ଏଭଳି ସ୍ଥିତିରେ ଟିମ୍ ଇଣ୍ଡିଆର ବିଜୟ ପାଇଁ ପ୍ରାର୍ଥନା କରୁଥିଲେ କୋଟି କୋଟି ଭାରତୀୟ। ଏବେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏମିତି ଏକ ଭିଡିଓ, ଯେଉଁଥିରେ କାଶ୍ମୀରର ଜଣେ ସ୍କୁଲ ଛାତ୍ର କେମିତି ଟିଭି ଦେଖି ଭାରତକୁ ଜିତାଇବାକୁ ଖୁଦାଙ୍କୁ ପ୍ରାର୍ଥନା କରୁଛି। ବିରାଟ କୋହଲି ଯେତେବେଳେ ବଡ଼ ସଟ୍ ଲଗାଉଛନ୍ତି, ସେ ଟିଭି ଦେଖି ଘରେ ନାଚିକି ଉଛୁଳୁଛି। ଯେତେବେଳେ ଶେଷ ବଲ୍ରେ ଜିତିବାକୁ ଗୋଟିଏ ସିଙ୍ଗଲ ରନ୍ର ଆବଶ୍ୟକ ରହିଛି ଆଉ ରବିଚନ୍ଦ୍ରନ ଅଶ୍ୱିନ ବ୍ୟାଟିଂ କରିବାକୁ ମଇଦାନକୁ ଆସିଛନ୍ତି, ସେତେବେଳେ ପିଲାଟି ଅଶ୍ୱିନ ଅଶ୍ୱିନ କହି ଏନକରେଜ କରୁଛି। ଅଶ୍ୱିନ 1 ରନ୍ ନିଅନ୍ତୁ କି ଚୌକା ଛକା ଯାହା ମାରନ୍ତୁ, କିନ୍ତୁ ଭାରତ ଜିତିବା ଦରକାର। ଏମିତି କିଛି ଗୁଣୁଗୁଣେଇ ପିଲାଟି ଅତି ବିକଳରେ ପ୍ରାର୍ଥନା କରୁଛି। ଆଉ ଅଶ୍ୱିନ ଶେଷ ବଲ୍ରେ 1 ରନ୍ ନେଇ ଭାରତକୁ ଜିତାଇବା ପରେ ପିଲାଟି ଚିଲ୍ଲେଇକି ରୁମ୍ରୁ ବାହାରି ଦୌଡ଼ି ଯାଉଛି ଏବଂ ପୁଣି ଫେରି ଆସି ନାଚକୁଦରେ ମାତି ଯାଉଛି। ପାଖରେ ବସିଥିବା ପିଲାଟିର ବାପା ମା ମଧ୍ୟ ଏଥିରେ ତାକୁ ଉତ୍ସାହିତ କରି ଭିଡିଓ ରେକର୍ଡିଂ କରୁଛନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା ସାଉଁଟିଛି। ତେବେ ଅନେକ ସମୟରେ ଦେଖିବାକୁ ମିଳିଥାଏ କି ଭାରତ ବିପକ୍ଷରେ ପାକିସ୍ତାନ ଜିତିଗଲେ ଆମ ଦେଶର କିଛି ଲୋକ ଖୁସି ମନାଇଥାନ୍ତି। ହେଲେ ଏଭଳି ଦେଶ ବିରୋଧୀ ଏବଂ କୁତ୍ସିତ ଚିନ୍ତାଧାରା ରଖୁଥିବା କିଛି ଲୋକଙ୍କ ପାଇଁ ଏହି ଭିଡିଓଟି ଏକ ଶକ୍ତ ଚାପୁଡ଼ା କହିଲେ ଭୁଲ ହେବ ନାହିଁ। Bureau report, Odisha Bhaskar.